ନନୀର ମା, ମୁଇଁ ବାଞ୍ଝାର ମାହାଜି ଶୁଣୁଥ କାନ ପାରିକି ବଳ।
କାନ ପାରିକି ଶୁଣୁଛ ଗୋ, କାନ ପାରିକି ଶୁଣୁଛ।
ଆଗ ଯାହା ପଚାରିଲ ମତେ ମା, ଯାହା ପଚାରିଲ ମତେ, ଯାହା ପଚାରିଲ ମତେ ଗୋ, ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, ଶୁଣ ବାବୁ ବଂଶୀଧର ମା, ଶୁଣ ଶୁଣ ଦୀନବନ୍ଧୁ ପୁରାଣ ଗୀର, ଶୁଣ ଶୁଣ ଦୀନବନ୍ଧୁ ପୁରାଣ ଗୀର। ନନିଲ, କାଣା ହେଇଛେ ଜାଣିଛ ନା ନନୀ? ଆଗ ଗୋପତ କୁଞ୍ଜରା ଦିନେ ମା କୃଷ୍ଣ ସଙ୍ଗେ ରାସ କଲେ ଗୋ, କୃଷ୍ଣ ସଙ୍ଗେ ରାସ କଲେ। ଗୁପତ କୁଞ୍ଜ ଦିନେ କୃଷ୍ଣ ସଙ୍ଗେ ରାସ କଲେ ମା, କୃଷ୍ଣ ସଙ୍ଗେ ରାସ କଲେ ଗୋ, କୃଷ୍ଣ ସଙ୍ଗେ ରାସ କଲେ। ରାସ ହେବା ଗୀତୁ ଦେଖ, ରାସ ହେବା ଗୀତୁ ଦେଖ, ଗର୍ଭବାସ ହେଲି ଶ୍ରୀଧର। ଶୁଣ ଶୁଣ ଦୀନବନ୍ଧୁ ପୁରାଣର ଗୀର, ଶୁଣ ଶୁଣ ଦୀନବନ୍ଧୁ ପୁରାଣ। ନନିଲ, ଗୁପ୍ତ କୁଞ୍ଜରେ ଦିନକେ ରାଧା କୃଷ୍ଣ ରାସଲୀଳା କରିବା ହେତୁ ରାଧା ଗର୍ଭବାସ ହେଇଥିଲେ। ହେଲେ ନନନୀ, ସେ ଗର୍ଭବାସ ଏନ୍ ହେଇଛନ୍, ସେନୁ କେନ୍ତା ହେଲା ଜାଣିଛ କେ? ଆଗ ଗର୍ଭ ରହିଥିଲି ଜାଣ ମୁଇଁ, ଶୁଣ ଗୋ ବ୍ରଜ ମୋହନ, ଶୁଣ ଗୋ ବଂଶୀ ବଦନ। ଏ ଗର୍ଭ ରହିଥିଲି ଜାଣ ମା, ଶୁଣ ଗୋ ମନ ମୋହନ ଗୋ, ଶୁଣ ମୋର ବଂଶୀ ବଦନ। ଅଣ୍ଡା ଗୁଟେ ଜାତ କରି
ଅଣ୍ଡା ଗୁଟେ ଜାତ କଲ।
କୟ ଗୋ
ଜାତ କଲ କି ପାରଲ?
ମା, ଜନ୍ମ କଲି, ଅଣ୍ଡା ଗୋଟେ ଜନ୍ମ କଲି।
ରାଧା ଅଣ୍ଡା ଜନ୍ମ କରିছে।
ବାବୁ ଗୋ, ଆଗ ସେତୁ ଲାଗି ନବୀ ଟପି ମୁଇଁ ବାନ୍ଧନି ଗୋ ନୁହେଁ ଶ୍ରୀପତି, ମୁଇଁ ବାନ୍ଧନି ଗୋ ନୁହେଁ ଶ୍ରୀପତି।
ମାତା। ଇ କଲିଯୁଗ ସବେ ପାରବେ ତୋର ଅଣ୍ଡା।
ଗୋଟେ ଶିଶୁପୁତ୍ର ଜନ୍ମ କଲେ ମା ତାଙ୍କର ଯେତେବେଳେ ଗର୍ଭରୁ ଜନ୍ମ ହେସି, ଉଲଗ୍ନ ହେଇକି ଜନ୍ମ ହେସି, ମାତୃହରଣ ପାପ ତାହାକେ ଲାଗ୍ସି, ସଦା ସର୍ବଦା ଲାଗିଥିସି ତାର ମରବାର ଦିନ ତ। ମାମୁଁ ଗୋ, ସେଥିଲାଗି ରାଧା ବିଚାର କଲେ, ଯଦି ମୁଇଁ ପୁତ୍ର ଜନ୍ମ କରମି, ଏନ୍ତା କରି ଜନ୍ମ ନାଇଁ କରେ, ଗୋଟେ ଅଣ୍ଡା ଆକାର ବନେଇକି ତାହାକୁ ଜନ୍ମ କରବି ଯେ। ମାମୁଁ ଗୋ, ଜନ୍ମ କରିଛେ କେନ୍ତା, ପାରିଛେ କେନ୍ତା? କୁକୁଡ଼ା କାହା ଅଣ୍ଡା ପାରିଛେ ବସନ୍, ଆର କି ଗାଦା ପଶୁମାନଙ୍କୁ କାହା ଜନ୍ମ କରିଛେ ବସନ୍। ମାମୁଁ ଗୋ, ପାର୍ଥକ୍ୟ ଅଛି। ସେଟା ଯେହେତୁ ସେମାନେ ପୁଣ୍ୟ ବା ସେମାନେ କଳଙ୍କିନୀ ନୁହେଁ ସେ, ଆଉ ସେଟା ହଉଛି କଳଙ୍କ। ବାବୁ ଗୋ, ଆଗ ସେତୁ ଲାଗି ବିଟପି ମୁଇଁ ବାନ୍ଧନୀ ନୁହେଁ ଶ୍ରୀପତି ଗୋ, ବାନ୍ଧନୀ ନୁହେଁ ଶ୍ରୀପତି।
କୁକୁରା ମାନେ ବି ସତୀ ଥିବେ ଯେ।
ହେନ୍ତା ନେ ଗୋ ମାମୁ, ଆଗ ବିଟପିରୁ ପାରି ଘେଜି ମୁଇଁ, ବିଟପିରୁ ପାରି ଘେଜି ଅଣ୍ଡା ଗୁଟା ପାରି ଶ୍ରୀଧର ମା। ଶୁଣ ଶୁଣ ଦୀନବନ୍ଧୁ ପୁରାଣର ଗୀର, ଶୁଣ ଶୁଣ ଦୀନବନ୍ଧୁ ପୁରାଣର ଗୀର। ନନିଲ, ଯେତେବେଳେ ସେ ଅଣ୍ଡାକେ ପାରି ଦେଇଥିଲି ଲରନି, କେନ୍ତା କଲେ ଜାଣିଛ?
କଲେ ନା।
ଆଗ ସେ ଅଣ୍ଡାରେ 3 ଦିନ, ଆଗ ସେ ଅଣ୍ଡାରେ 3 ଦିନ ମୁଇଁ ବସିଥିଲି ଗୋ ମୋହନ ମା, ବସିଥିଲି ଗୋ ମୋହନ।
ସେ ଅଣ୍ଡା ଠାନେ 3 ଦିନ ବସିଥିଲ?
ହଁ।
ବସିଥିଲ ତ ଉଷୁମେଇଥିଲ।
ହେଟା ଯାହା କହୁଛ ସତେ।
ଏ ପ୍ରଭୁ, ଏଡ଼କି ବାରେ।
କେଡ଼େ ଖରାପ, ତମକୁ କେଡ଼େ ଉତ୍ସବ ଲାଗୁଥିବ ନାଇଁ?
ଦୁଃଖ ଲାଗୁছে ରେ ମା, ଆଜି ମାଟା ଯେହେତୁ ତମେ ହେନ୍ତା କରୁ।
ମାମୁଁ ଗୋ, ଆଗ ସେ ଅଣ୍ଡାରେ 3 ଦିନ ମୁଇଁ ବସିଥିଲି ଗୋ ମୋହନ ମା, ବସିଥିଲି ଗୋ ମୋହନ।
ହେ ବାପା ମରି ଆସିରେ।
କେନ୍ତା ହେଲା କଣ ଜାଣିଛ ଗୋ? ଆଗ କିଛି ନ ହବାରୁ ଜାତ ଗୋ ମାରିଦେଲି ଏକ ଲାତ, ମୁଇଁ ମାରିଦେଲି ଏକ ଲାତ।
ତମର ଅଣ୍ଡାକେ ତମେ ମିଶି ହେଲା।
ହଁ, ଆଗ ଦ୍ୱାରିକାରେ ପଡ଼ିଥିଲା, ଆଗ ଦ୍ୱାରିକାରେ ପଡ଼ିଥିଲା। ଶୁଣ ଶୁଣ ବଂଶୀ ଧନ ମା, ଶୁଣ ଶୁଣ ଦୀନବନ୍ଧୁ ପୁରାଣର ଗିର, ଶୁଣ ଶୁଣ ଦୀନବନ୍ଧୁ ପୁରାଣର ଗିର। ନନିଲ, ଯେତେବେଳେ ରାଗ ହେଇକି ରାଧା ଗୋଟେ ଲାତ ମାରି ଦେଇଥିଲେ, ଦ୍ୱାରିକାରେ ପଡ଼ିଥିଲା। ଆଗ ଦ୍ୱାରିକାରେ ଅଣ୍ଡା ପଡ଼ିଲା ମା, ପୁଣି ଦୁଇ ଫାଳ ହେଲା ଗୋ, ପୁଣି ଦୁଇ ଫାଳ ହେଲା।
ଦ୍ୱାରିକାର ସେ ଅଣ୍ଡା ପଡିଲା, ରାଗେ ଲାତ ମାରିଦେଲେ ଦି ଫାଲ ହେଲା ରେ ଗଲା।
ହଁ ବାମ, ଦୁଇ ଫାଳ, ଖାଲି ଦୁଇ ଫାଳ ହେଲା। ହଁ, ଆଗ ଦୁଇ ଫାଳ ଦୁଇ ପୁତ୍ର ମା ଜନ୍ମ ହେଲେ ଗୋପୀନାଥ ଗୋ, ଜନ୍ମ ହେଲେ ଗୋପୀନାଥ।
ଏଇଟା ଗୋଟେ କଥା।
କଣ ହେଲା ଯେ?
ସେ ଅଣ୍ଡା ବୋଲି ଏମିତିଆ ଗୋଟେ ଖାଲି ପାରିଥିବ। ସେ ଦୁଇ ଦୁଇଟା ଛୁଆ ଯଦି ଜନ୍ମ ହେଲେ ବୋଲେ କେଡ଼େ କେଡ଼େ ଛୁଆ ରେ ମାରେ।
ମା ଜାଣେ ଦାବି ହୋ।
ସେ ଅଣ୍ଡା କେଡ଼େ ଥିଲା, ଏଡ଼େ ଥିଲା।
ମା, ତମକୁ ଲାଜ ଲାଗୁଛି ଗୋ?
ହେ ପ୍ରଭୁ ଭଗବାନ।
ମାମୁ ଗୋ, ଆଗ ପୁଣି ଦୁଇ ଫାଳ ହେଲା ମା, ଦୁଇ ପୁତ୍ର ଜନମିଲା ଗୋ, ଦୁଇ ପୁତ୍ର ଜନମିଲା। ମାରିଚ ମହେନ୍ଦ୍ର ବଲି, ମାରିଚ ମହେନ୍ଦ୍ର ବଲି, ନାମ ତାଙ୍କ ବଂଶୀ ଧନ ମା, ଶୁଣ ଶୁଣ ଦୀନବନ୍ଧୁ ପୁରାଣ ଗିରା। ନନୀର କେନ୍ତା ହେଇଥିଲା ଜାଣିଛ? ସେ ଅଣ୍ଡାରେ ଯେତେବେଳେ ଦୁଇ ପୁତ୍ର ଜନ୍ମ ହେଲେ, ତାଙ୍କର ନାମ ହଉଛି ମାରୀଚ ଏବଂ ମହେନ୍ଦ୍ର।
ଆଚ୍ଛା ଆଚ୍ଛା। ହୟ ଗୋ।
ମାମୁଁ ଗୋ, ଯମୁନା ନଦୀରେ ସ୍ଥିର, ସ୍ଥିର ମାନେ ହଉଛି ଆରି।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଯମୁନା ଆରରେ ଦିନଟେ ରାଧା ଖେଳଉଥିଲେ ସେ ଛୁଆକୁ।
ହଁ ହଁ ହଁ।
ଏଇ ସମାଜରେ ସ୍ୱର୍ଗର ଦେବଗଣ ମାନେ ସମସ୍ତେ ବିଚାର କଲେ, କୃଷ୍ଣ ତ ଏତେ କାଳ ବର୍ଷ ପଳେଇ ଗଲେ ଦ୍ୱାପରକେ, ହେଲେ ସେ ଦ୍ୱାପରରୁ ଫିରିବା ଲାଗି ଚେଷ୍ଟା ନାଇଁ କବାର।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଜହ ଦୁର୍ବାସା, ତୁମର କଥା ମାନିକି ହିରୋ ଆସିଲେ କୃଷ୍ଣ ନେଲେ ନାଇଁ ଆସନ୍ ବୋଇଲେ।
ବେଶ ବେଶ।
ଆଗ ସେ କାଳେ, ଆଗ ସେ କାଳେ ସେ
ଆଜି ଦିନେ ରହ ଭାଇ।
ମାମୁଁ ଗୋ, ଆଗ ସେ କାଳେ ଦୁର୍ବାସା ମୁନି ମା, ଶୁଣୁତ ଗୋ ବେଣୁ ପାଣି, ଶୁଣୁତ ଗୋ ବେଣୁ ପାଣି। ସେ କାଳେ ଦୁର୍ବାସା ମୁନି ମା, ଶୁଣୁତ ଗୋ ବେଣୁ ପାଣି, ଶୁଣୁତ ଗୋ ବେଣୁ ପାଣି। ରାଧାଙ୍କର କୁଲା ଡାକିଲେ, ରାଧାଙ୍କର କୁଲା ଡାକିଲେ, ଦୁଇ କୁମାର ବା ଦୁଇ କୁମାର। ଶୁଣ ଶୁଣ ଦୀନବନ୍ଧୁ ମା ପୁରାଣ ଗିର। ନନୀର, ସେ ଅଣ୍ଡାରେ ଯେତେବେଳେ ଦୁଇ ପୁତ୍ର ଜନ୍ମ ହେଲେ, ରାଧା ନେଇକି ଯମୁନା ତୀରରେ ଖେଳଉଛନ୍।
ଆଚ୍ଛା ଆଚ୍ଛା।
ଏଇ ସମୟରେ ଦୁର୍ବାସା ମହର୍ଷି ଦେବଗଣ କୋଠାରେ ଏନ୍ତା ଆଉଛନ୍ତି ଦ୍ୱାପର ଯୁଗକେ। ଦେଖିଦେଲେ ଏ ରାଧାଙ୍କର କୁଲେ ଯୁଡ଼େ ପୁତ୍ର ରାଧା ଖେଳଉଛନ୍। ଯୁଗ ବଳରେ ଜାଣିଲେ, ଯୁଗ ବଳରେ ଧ୍ୟାନରେ ଟିକେ ବସିଦେଲେ ଯେ ଜାଣିଲେ ଦୁର୍ବାସା ଚିନ୍ତା କଲେ ଦୁର୍ବାସା, ଆରେ ବାବୁ, କୃଷ୍ଣଚନ୍ଦ୍ର କେ କହିଥିଲି ମୁଇଁ ଏନ୍ତା କର୍ମ ନାଇଁ କରବୁ ବୋଲିକରି, ହେଲେ ସେ କୃଷ୍ଣଙ୍କର ରଥରେ ହାଜୁଡ଼େ ପୁତ୍ର ପାଇଛନ୍ ବୋଇଲେ। ଆର୍ କୃଷ୍ଣ ପାଖେ ଗଲେ, କୃଷ୍ଣ କେ କହିଲେ, ବାବୁରେ କୃଷ୍ଣଚନ୍ଦ୍ର, ତୁମେ ମାଇକେ ହରଣ କରି ତୁମେ ଦୁଇ ପୁତ୍ର ଯେହେତୁ ପାଇଛ, ଏଇ ଗୋପପୁର ସାରା ତୁମେ ଚାଲି ନେଇ ପାର। ତୁମେ ଯେତେ ଗୋପପୁର ଇଜ୍ଜତ ପାଇଛ, ତାର ଇଜ୍ଜତ ଆହୁରି ହୀନ ହେଇଯିବ। ତମ ત્યાં ଲାଜ ସରମ ନାଇଁ ନା ବୋଇଲେ। ମାମୁଁ ଗୋ, ଆଗ କୃଷ୍ଣ ମନେ ବିଚାର କଲେ, ଦୁଇ ପୁତ୍ରକୁ ମାରି ଦେଲେ ମା, ଦୁଇ ପୁତ୍ରକୁ ମାରି ଦେଲେ।
ଏ ଛୁଆ ମାରୁ।
ଇଟା ସେ ଛୁଆ ମାରୁ।
ନା ରେ ପଙ୍କି ସରା।
ଇଟା ସେ ଚଟକଟା।
ନା ରେ ପଙ୍କି ସରା।
ମାମୁଁ ଗୋ, ଆଗ କୃଷ୍ଣ ମନ ବିଚାର କଲେ ମା, ମୋ ଦୁଇ ପୁତ୍ର ମାରିଲେ ଗୋ, ଦୁଇ ପୁତ୍ରକୁ ମାରି ଦେଲେ।
ମୋର ଘର ଭକୁଡ଼ି ଯାଉଛ ମା, ତମର ଛୁଆକେ ମାରିଲେ।
ମାମୁଁ ଗୋ, ଚକ୍ରକୁ ଡାକିଲା ମୁଣ୍ଡ, ଚକ୍ରକୁ ଡାକିଲା ମୁଣ୍ଡ, ଛେଦିଥିଲ ବଂଶୀଧର ମା, ଶୁଣ ଶୁଣ ଦୀନବନ୍ଧୁ ପୁରାଣ ଗୀରା, ଶୁଣ ଶୁଣ ଦୀନବନ୍ଧୁ ପୁରାଣ ଗୀରା। ନାନୀର ଯେତେବେଳକେ କେନ୍ତା କରି ଜାଣିଛ ଆମ ଆଗ ପୁତ୍ର ପୁତ୍ର ବଲି ମୁଇଁ ମା ଭୂମି ମଧ୍ୟରେ ଲଟିଲି ଗୋ, ମୁଇଁ ମଧ୍ୟରେ ପଡ଼ିଲି। ପୁତ୍ର ପୁତ୍ର ବଲି ମୁଇଁ ମା ଭୂମି ମଧ୍ୟରେ ପଡ଼ିଲି ଗୋ, ଭୂମି ମଧ୍ୟରେ ପଡ଼ିଲି। ସହି ନ ପାରିଲ ତୁମେ, ସହି ନ ପାରିଲ ତୁମେ, ଶୁଣ ତମ ବଂଶୀଧର, ଶୁଣ ଶୁଣ ଦୀନବନ୍ଧୁ ପୁରାଣ ଗୀରା, ଶୁଣ ଶୁଣ ଦୀନବନ୍ଧୁ ମା ପୁରାଣ ଗୀରା। ନନୀର ସେହି ଦୁଇ ପୁତ୍ରକେ ଯେତେବେଳେ ମାରିଦେଲେ, ପୁତ୍ର ପୁତ୍ର ବୋଲି ରାଧା ଯେତେବେଳେ ଭୂମିରେ ପଡ଼ିକିରି କାନ୍ଦୁଛନ୍, କୃଷ୍ଣ ମୋର ଦୁଃଖ ସହି ନି ପାରିଲେ କେନ୍ତା କଲେ ଜାଣିଛ? ହେଲୋ ରାଧା, ଏହି ଦୁଇ ପୁତ୍ରକୁ ସବୁବେଳେ ସଦା ସର୍ବଦା ମୋର ହସ୍ତରେ ମୁଇଁ ଧରିଥିମି, ତୁମେ ସବୁବେଳେ ଦେଖିପାରବ। ଏଥିଲାଗି କାଇଁ ଚିନ୍ତା କରୁଛ ବୋଇଲେ ଆଗ ଜଣେକୁ ଗଦା କରିଲ ମା, ଜଣକୁ ଶଙ୍ଖ କରିଲ ଗୋ, ନିଜର ହସ୍ତରେ ଧରିଲ।
ସେଇ ଚତୁର୍ଦ୍ଧା ମୂର୍ତ୍ତି ହେତିଲେ ଧର।
ସେଥିଲାଗି କୃଷ୍ଣ ଦୁଇ ଦିଟା ଚାରିଟା ହାତ ଲୀଳା ବିଷ୍ଣୁଙ୍କର। ମାମୁଁ ଗୋ, ଆଗ ଜଣକୁ ଗଦା କରିଲ ମା, ଜଣକୁ ଶଙ୍ଖ କରିଲ ଗୋ, ତୁମ ହସ୍ତରେ ଧରିଲ। ଅବିଶ୍ୱାସ ହେଲେ ଦେଖ, ଅବିଶ୍ୱାସ ହେଲେ ଦେଖ, ବ୍ରହ୍ମ